ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମୁଢ଼ିର ଏକ ବହୁତ ହି ବଢ଼ିଆ ଜଳଖିଆ, ଯେଉଁଟାକି ଆପଣ ବହୁତ କମ୍ରୁ କମ୍ ସମୟରେ ମଧ୍ୟ ତିଆରି କରିପାରିବେ। ଏଇଟାକୁ ବନେଇବା ପାଇଁ ଆପଣଙ୍କୁ ମାତ୍ର 5ରୁ 7 ମିନିଟ୍ର ଆବଶ୍ୟକ। ଏଇଟା ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ପିଲାଠୁ ବୁଢ଼ା ଏଇଟାକୁ ସମସ୍ତେ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ତେଣୁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନକରି ଶେଷ ଯାଏଁ ଦେଖିବାକୁ ଅନୁରୋଧ ରହିଲା। ପ୍ରଥମେ ଏଠି ଗୋଟେ କଡ଼େଇ ଗରମ କରି ସେଥିରେ ମୁଁ ପକାଇ ଦେଇଛି କିଛି ସୋରିଷ ତେଲ। ତେଲ ଗରମ ହେଇଯିବା ପରେ ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା ସେଥିରେ ପକାଇ ଦେଇଛି। ଜିରା ସୋରିଷ ଫୁଟିଯିବା ପରେ ସେଥିରେ ଗୋଟେ କଟା ପିଆଜ ଆଉ ଦୁଇଟି କଟା କଞ୍ଚା ଲଙ୍କା ପକାଇ ଦେଇଛି। ପିଆଜକୁ ଆମେ ହାଲକା ଭାଜି ନେବା। ପିଆଜ ହାଲକା ଭାଜି ହେଇଯିବା ପରେ ଏବେ ଆମେ ସେଥିରେ କିଛି ପରିବା ଆଡ଼୍ କରିବା। ପରିବାରେ ମୁଁ ଏଇଠି ନେଇଛି କିଛି ଗ୍ରୀନ୍ ମଟର, କିଛି କଟା କ୍ୟାପ୍ସିକମ୍। ଏଠି ମୁଁ ଗୋଟେ ଛୋଟ କଟା କ୍ୟାପ୍ସିକମ୍ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ହଳଦୀ, କଲର୍ ପାଇଁ ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଅଳ୍ପ ଧନିଆ ପାଉଡ଼ର, ଅଳ୍ପ ଜିରା ପାଉଡ଼ର ପକାଇ ସବୁକୁ ଭଲ ଭାବରେ ଗୋଳେଇ ନେବା। ଧନିଆ ଜିରା ପାଉଡ଼ର ଏଥିରେ ନିହାତି ଦେବେ। ଏଇଟା ଦେବା ଦ୍ୱାରା ଗୋଟେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ସବୁକୁ ଭଲ ଭାବରେ ଗୋଳେଇ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖି କଡ଼େଇକୁ କଭର୍ କରିନେବା। 2 ମିନିଟ୍ ପରେ କଭର୍ ଖୋଲିକି ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ପରିବା ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍କୁ ସ୍ଲିମ୍ କରିଦେଇ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ନେଇଯାଇଛି 2 ଗିନା ମୁଢ଼ି। ମୁଢ଼ିକୁ ଆମେ ନର୍ମାଲ୍ ପାଣିରେ ଭଲ ଭାବରେ ଥରେ ଧୋଇ ନେବା। ଏଇଟାକୁ ଆମର ଚୁଡ଼ା ଭଳି କିଛି ଭିଜେଇବା ଆବଶ୍ୟକ ନାହିଁ, ଖାଲି ଏମିତି ଧୋଇକି ଜଷ୍ଟ ଛାଣିଦେବା। ଦେଖନ୍ତୁ, ଏଇଟାକୁ ହାଲକା ପ୍ରେସ୍ କରିକି ମୁଁ ଏମିତି ଛାଣି ନେଉଛି। ଆପଣ ଚାହିଁଲେ ଗୋଟେ ଛଣା ସାହାଯ୍ୟରେ ମଧ୍ୟ ଏଇଟାକୁ ଛାଣି ପାରିବେ। ଏଇଟାକୁ ବେଶୀ ହାତରେ ଏମିତି ପ୍ରେସ୍ କରିବେନି, ନହେଲେ ମୁଢ଼ି ସବୁ ଚେପ୍ଟା ଚେପ୍ଟା ହେଇଯିବ ଭିଜିକି। ଏବେ ଆମେ ସେଇ ମସଲାରେ ପକାଇଦେବା କିଛି କଟା ଧନିଆ ପତ୍ର। ଧନିଆ ପତ୍ର ପକାଇ ସାରିବା ପରେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମେ ଧୋଇକି ରଖିଥିବା ମୁଢ଼ିକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ମୁଢ଼ିକୁ ପକାଇ ସାରିବା ପରେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ହାଇରେ ରଖିବା ଆଉ ଗୋଟେ ମିନିଟ୍ ପାଇଁ ତାକୁ ଏମିତି ଗୋଳେଇ ନେବା। ଏହି ରେସିପିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ୟୁଜ୍ କରିଛି। ଆପଣଙ୍କୁ ଯଦି ଆଉ ଟିକେ ଚଟପଟା ଫ୍ଲେଭର୍ ଦରକାର, ତାହେଲେ ଆପଣ ସେଥିରେ କିଛି ଲେମ୍ବୁ ରସ ମଧ୍ୟ ଲାଷ୍ଟରେ ଆଡ଼୍ କରିପାରିବେ। ଏଇଠି ଆମର ମୁଢ଼ି ଉପମା ବନିକି ଏକଦମ ରେଡ଼ି ହେଇଯାଇଛି। ଏହି ରେସିପିଟିକୁ ଗରମ ଗରମ ଖାଇଲେ ଏଇଟା ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କ ପାଖରେ ଟାଇମ୍ କମ୍ ଥିବ ଆଉ କମ୍ ସମୟରେ କିଛି ଟେଷ୍ଟି ଖାଇବା ପାଇଁ ଇଚ୍ଛା ହେଉଥିବ, ତାହେଲେ ଏହି ରେସିପିକୁ ବନାନ୍ତୁ। ଏମିତି ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ରେସିପି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ଜୟ ଜଗନ୍ନାଥ।